ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା headlines.
Headlines is brought to you by
Lal Chand Jewelers, for the princess in every woman.
ଗୌହାଟୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ବଡ଼ ଘୋଷଣା। କହିଲେ ଆସାମକୁ 5 ବର୍ଷ ଭିତରେ ବନ୍ୟା ମୁକ୍ତ ରାଜ୍ୟ କରିବାକୁ ରହିଛି ଲକ୍ଷ୍ୟ। ଶାନ୍ତି ପ୍ରତିଷ୍ଠା ପରେ ଉତ୍ତର ପୂର୍ବାଞ୍ଚଳରୁ ଆଫସ୍ପା ହଟିବା ନେଇ ସଂକେତ। ହିଂସା ପାଇଁ ବିଗତ କଂଗ୍ରେସ ସରକାରକୁ କଲେ ନିଶାନା। ଛିଣ୍ଡୁନି ବିଜେଡିର ଧାମନଗର ଅଙ୍କ। ଭୁବନେଶ୍ୱରରୁ ଭଦ୍ରକ ଘନ ଘନ ବୈଠକ ସତ୍ତ୍ୱେ ତୁଟୁନି ଗୋଷ୍ଠୀ କନ୍ଦଳ। 7 ଟିକେଟ୍ ଆଶାୟୀ ସୂର୍ଯ୍ୟବଂଶୀ ବିଜେପି ପ୍ରାର୍ଥୀ ହେବା ନିଶ୍ଚିତ ପରେ କ୍ୟାମ୍ପେନ୍ ଆରମ୍ଭ। ପିସିସି ସଭାପତି କହିଲେ ଖୁବ୍ ଶୀଘ୍ର କଂଗ୍ରେସ ପ୍ରାର୍ଥୀ ଘୋଷଣା। ଲେଡି ବ୍ଲାକମେଲର ଅର୍ଚ୍ଚନାର କ୍ରାଇମ୍ ସିଣ୍ଡିକେଟ୍ ପଛରେ କିଏ? ମୁହଁ ଖୋଲୁନି କମିଶନରେଟ୍ ପୋଲିସ। ସେପଟେ ଗଣମାଧ୍ୟମ ହାତରେ ଲାଗିଲା ହୋଟେଲ ଭିତର ହନି ଟ୍ରାପ୍ ପାଇଁ ହାଇ ପ୍ରୋଫାଇଲ ଲେଡିଙ୍କର ଡିଲ୍ ଭିଡିଓ। ତେଜିଲା ରାଜନୈତିକ ବୟାନବାଜି। ଜୀବନରେଖା ଏବେ ମରଣ ଯନ୍ତା। କଟକ ସମ୍ବଲପୁର 55 ନମ୍ବର ଏନ୍ଏଚ୍ରେ ପାଦେ ପାଦେ ବିପଦ। 3 ବର୍ଷରେ ଗଲାଣି 250ରୁ ଅଧିକ ଜୀବନ। 4 ବର୍ଷ ହେଲା ସରିପାରୁନି ସମ୍ପ୍ରସାରଣ କାମ। ଅସହାୟତା ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱପ୍ନ ସାକାରରେ ବାଧକ ସାଜି ପାରିଲାନି ଅନଶନ। ଢେଙ୍କାନାଳ କଟାବାହାଳରେ ଦିନ ମଜୁରିଆ ଓ ବାଲିଆପାଳରେ ମନ୍ଦିର ପୂଜକଙ୍କର ପୁଅ ପାଇଲେ ଓଏସ୍। ଦୃଷ୍ଟିବାଧିତ ହୋଇ ବି କେମିତି ସଫଳତାର ଶୀର୍ଷ ଛୁଇଁଲେ ପରୀକ୍ଷାର୍ଥୀ, ବଖାଣିଲେ ସଂଘର୍ଷର କାହାଣୀ। ବାୟୁସେନା ଦିବସରେ ଚଣ୍ଡିଗଡ଼ ସୁଖନା ଆକାଶରେ ଜଲବା ଦେଖାଇଲେ ସ୍ୱଦେଶୀ ଲଢୁଆ ହେଲିକପ୍ଟର ପ୍ରଚଣ୍ଡ ସହିତ ବହୁ ଫାଇଟର ଜେଟ୍। ଉପଭୋଗ କଲେ ରାଷ୍ଟ୍ରପତି ଓ ପ୍ରତିରକ୍ଷା ମନ୍ତ୍ରୀ। ଉନ୍ମୋଚନ ହେଲା ଏୟାରଫୋର୍ସର ନୂଆ କମ୍ବାଟ ୟୁନିଫର୍ମ। ଏବଂ ଓଡ଼ିଶା ସିଟିଜେନ୍ ଆୱାର୍ଡ 2022 9ଟି କ୍ଷେତ୍ରରେ ବିଶେଷ ଅବଦାନ ଦେଇଥିବା ବ୍ୟକ୍ତିତ୍ୱଙ୍କୁ ଖୋଜି ବାହାର କରି ସମ୍ମାନିତ କଲା ଓଟିଭି। ରାଜନୀତିରେ ଭକ୍ତ ଦାସ, ସମାଜସେବାରେ ଡାକ୍ତର ନାରାୟଣ ପଣ୍ଡା ଏବଂ ମନୋରଞ୍ଜନ କ୍ଷେତ୍ରରେ କଣ୍ଠଶିଳ୍ପୀ ଗୀତା ଦାସଙ୍କୁ ଆୱାର୍ଡ। ଆଗାମୀ 5 ବର୍ଷ ଭିତରେ ବନ୍ୟାମୁକ୍ତ ରାଜ୍ୟ ହେବ ଆସାମ। କେନ୍ଦ୍ର ସରକାର ଏହି ଲକ୍ଷ୍ୟ ରଖିଥିବା ବେଳେ ଏ ଦିଗରେ କାମ ଆରମ୍ଭ ହୋଇଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସାମ ଗସ୍ତରେ ଥିବା ଗୃହମନ୍ତ୍ରୀ ରାଜଧାନୀ ଗୁଆହାଟୀରେ ବିଜେପିର ନୂତନ ରାଜ୍ୟ କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିରୋଧୀ କଂଗ୍ରେସ ଉପରେ ବର୍ଷିଛନ୍ତି ଶାହା। ସେ କହିଛନ୍ତି, କଂଗ୍ରେସ ଶାସନ ସମୟରେ ଆସାମରେ ହିଂସା ଓ ଉଗ୍ରବାଦ ବୃଦ୍ଧି ପାଇଥିଲା। ଏବେ ଉତ୍ତର ପୂର୍ବାଞ୍ଚଳ ପ୍ରଗତି କ୍ଷେତ୍ରରେ ସାମିଲ ହୋଇଛି ଆସାମ। ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହୋଇଛି। ଗତ 8 ବର୍ଷ ମଧ୍ୟରେ ବିଜେପି ଶାସନରେ 9000ରୁ ଅଧିକ ହିଂସା ଛାଡ଼ି ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଉଦ୍ୟମ ଯୋଗୁଁ ଆସାମ ସହିତ ପୂର୍ବାଞ୍ଚଳରେ ଭିତ୍ତିଭୂମି ସୁଦୃଢ଼ ହୋଇପାରିଛି। ଶାନ୍ତି ପ୍ରତିଷ୍ଠା ପରେ ଉତ୍ତର ପୂର୍ବାଞ୍ଚଳରୁ ଆଫସ୍ପା ହଟିବା ନେଇ ସଂକେତ ଦେଇଛନ୍ତି ଗୃହମନ୍ତ୍ରୀ।
ये आसाम की महान भूमि, जो कामाख्या की भूमि है, शंकरदेव माधवदेव की भूमि है, उस भूमि को कई साल तक कांग्रेस ने विघटन की भूमि, आतंकवाद की भूमि, हड़तालों की भूमि, आंदोलनों की भूमि बनाया था। मुझे आज बहुत आनंद और हर्ष है, 2014 से लेकर 2022 के अल्पकाल के अंदर आज पूरा नॉर्थ ईस्ट और हमारा आसाम विकास के रास्ते पर चल पड़ा है।
ରୁଷ ସହ କ୍ରିମିଆକୁ ସଂଯୋଗ କରୁଥିବା ବ୍ରିଜ୍ରେ ଭୟଙ୍କର ବିସ୍ଫୋରଣ। ଆଜି ଏହି ବିସ୍ଫୋରଣରେ ବ୍ରିଜ୍ ଉପରେ ଆସୁଥିବା ଗୋଟିଏ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏହାର ଶବ୍ଦ 2-3 କିଲୋମିଟର ପର୍ଯ୍ୟନ୍ତ ଶୁଭିଥିଲା। ବ୍ରିଜ୍କୁ ଗୋଟିଏ ଟ୍ରେନ୍ ଅତିକ୍ରମ କରୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ଏପର୍ଯ୍ୟନ୍ତ ବିସ୍ଫୋରଣର ପ୍ରକୃତ କାରଣ ଜଣାପଡ଼ି ନାହିଁ। ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିବା ବେଳେ ବହୁ ଉପରକୁ ନିଆଁର ଧାଂସ ଉଠିଥିଲା। ରେଳ ବ୍ରିଜ୍ର କିଛି ଦୂରରେ ଥିବା ରୋଡ ବ୍ରିଜ୍ ବିସ୍ଫୋରଣରେ କ୍ଷତିଗ୍ରସ୍ତ ହୋଇଛି। ଆଗରୁ ୟୁକ୍ରେନ୍ର ଅଂଶବିଶେଷ ଥିଲା କ୍ରିମିଆ। 2014ରେ ଏହି ଅଞ୍ଚଳକୁ ଆକ୍ରମଣ କରି ପୁଣି ଦଖଲ କରିନେଇଥିଲା ରୁଷିଆ। ରୁଷିଆ ସହିତ କ୍ରିମିଆକୁ ସଂଯୋଗ କରିବାରେ 19 କିଲୋମିଟର ଲମ୍ବର ଏହି ବ୍ରିଜ୍ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଛିଣ୍ଡୁନି ବିଜେଡିର ଧାମନଗର ଅଙ୍କ। ଭୁବନେଶ୍ୱରରୁ ଭଦ୍ରକ ଘନ ଘନ ବୈଠକ ସତ୍ତ୍ୱେ ତୁଟୁନି ଗୋଷ୍ଠୀ କନ୍ଦଳ। ଧାମନଗର ଉପନିର୍ବାଚନ ଲାଗି ଦଳୀୟ ଟିକେଟ୍ ଦୌଡ଼ରେ ଆଶାୟୀ ସଂଖ୍ୟା ଏବେ 7ରେ ପହଞ୍ଚିଲାଣି। ପ୍ରାର୍ଥୀ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ପ୍ରତିଦିନ ପଦଯାତ୍ରା ଆଳରେ ବୈଠକ ପରେ ବୈଠକ କରୁଛି ବିଜେଡି। ସେପଟେ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କର ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜେପିରୁ ପ୍ରାର୍ଥୀ ହେବା ନିଶ୍ଚିତ ହେବା ପରେ ସେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ତେଣେ କଂଗ୍ରେସ ପ୍ରାର୍ଥୀଙ୍କର ନାଁ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି।
ମାଳମାଳ ଆଶାୟୀ, ଟିକଟ କିନ୍ତୁ ଗୋଟିଏ। କାହାକୁ ପ୍ରାର୍ଥୀ କରାଯିବ?
ଅସନ୍ତୁଷ୍ଟଙ୍କୁ କିପରି ସନ୍ତୁଷ୍ଟ କରାଯିବ? ଧାମନଗର ଉପନିର୍ବାଚନକୁ ନେଇ ଅକଳରେ ପଡ଼ିଛି ବିଜେଡି। ଆଶାୟୀଙ୍କ ସଂଖ୍ୟା ବି ଏହା ଭିତରେ ବଢ଼ି ବଢ଼ି 7ରେ ପହଞ୍ଚିଲେଣି। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ମୁକ୍ତିକାନ୍ତ ମଣ୍ଡଳ, ନୂଆ ଚେହେରା ଭାବରେ ଡାକ୍ତର ସଞ୍ଜୟ ଦାସ, ଦଳିତ ଚେହେରା ଭାବରେ ବିଜେଡିରେ କାମ କରୁଥିବା ରାଜେନ୍ଦ୍ର ପ୍ରସାଦ ଜେନା, 2014ରେ ବିଜେପିରୁ ଭଦ୍ରକ ଲୋକସଭା ପ୍ରାର୍ଥୀ ହୋଇଥିବା ଶରତ ଦାସ, 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଗୀତାଞ୍ଜଳି ମଲ୍ଲିକଙ୍କ ପୁଅ ତଥା ଯୁବ ବ୍ୟବସାୟୀ ସ୍ପନ୍ଦନ ମଲ୍ଲିକ, ଭଦ୍ରକ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ପ୍ରମୁଖ ଟିକେଟ୍ ପାଇଁ ଦାବିଦାର ଅଛନ୍ତି। ଏହି ଅଙ୍କ ଏଯାଏଁ ଛିଣ୍ଡି ନଥିବା ବେଳେ ବିଜେଡି କିନ୍ତୁ ପଦଯାତ୍ରା ଆଳରେ ବୈଠକ ପରେ ବୈଠକ କରିଚାଲିଛି। ଭିତରେ କୁହୁଳୁଥିବା ଅସନ୍ତୋଷ ଏବଂ ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବାକୁ ଉଦ୍ୟମ ଚାଲିଛି। ଆଜି ମଧ୍ୟ ଏକ ବିଶାଳ ପଦଯାତ୍ରା ଦୋବଳ କାଳିପଡ଼ିଆରୁ ବାହାରି ସୋଧର ଧର୍ମପଡ଼ିଆରେ ପହଞ୍ଚିଥିଲା। ଏଥିରେ ମନ୍ତ୍ରୀ, ସାଂସଦ, ବିଧାୟକ, ଆଶାୟୀ ପ୍ରାର୍ଥୀ ଓ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ।
ବିଶେଷ କରି ବିଜୁ ଜନତା ଦଳରେ କେତେବେଳେ ଗୋଷ୍ଠୀ କନ୍ଦଳ ନଥାଏ। ଆମର ହେଲେ ଗୋଟିଏ ପରିବାର ଏବଂ ସବୁଠୁ ଡିସିପ୍ଲିନ୍ ଯଦି ଦଳ ଥାଏ ଓଡ଼ିଶାରେ, ସିଏ ହେଲା ବିଜୁ ଜନତା ଦଳ। ପ୍ରାର୍ଥୀ ଘୋଷଣାର ଦାୟିତ୍ୱ ମାନ୍ୟବର ସଭାପତିଙ୍କର। ମାନ୍ୟବର ସଭାପତି ଉପଯୁକ୍ତ ସମୟରେ ପ୍ରାର୍ଥୀ ଘୋଷଣା କରିବେ।
ସେପଟେ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜେପିରୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ହେବା ପରେ ତାଙ୍କୁ ଜିତାଇବା ପାଇଁ ଦଳ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିଛି। ସୂର୍ଯ୍ୟବଂଶୀ ସୋସିଆଲ ମିଡିଆରେ ବି କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି। ତା ସହିତ ବିଭିନ୍ନ ଗାଁକୁ ଯାଇ ପ୍ରଚାର କରୁଛନ୍ତି। ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ରାଜ୍ୟ ସଭାପତି ସମୀର ମହାନ୍ତି ଓ ଦଳର ଅନ୍ୟ ନେତାମାନେ ଭଦ୍ରକରେ ରହି ନିର୍ବାଚନ ରଣନୀତି ତୟାର କରିଛନ୍ତି। କିଏ କେଉଁ ଦାୟିତ୍ୱରେ ରହିବେ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସେପଟେ କଂଗ୍ରେସ ଧାମନଗର ନିର୍ବାଚନ ମଣ୍ଡଳୀରେ ଥିବା ତୃଣମୂଳ ସ୍ତରର ନେତା ଏବଂ କର୍ମୀଙ୍କ ଫିଡବ୍ୟାକ୍ ନେବା ପରେ ବରିଷ୍ଠ ନେତାମାନେ ମଧ୍ୟ ଆଲୋଚନା କରିଛନ୍ତି। ରେସ୍ରେ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ, ହରେକୃଷ୍ଣ ସେଠୀ, ବିଦ୍ୟାଧର ଜେନା ଏବଂ ପଞ୍ଚାନନ ମଣ୍ଡଳଙ୍କ ପରି ବହୁ ନେତା ଅଛନ୍ତି। କସରତ ଶେଷ ହୋଇଛି, ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ବୋଲି ପିସିସି ସଭାପତି କହିଛନ୍ତି।
ବାପାଙ୍କର ଆଶୀର୍ବାଦ ଏବଂ ସାଧାରଣ ଲୋକଙ୍କର ଭଲ ପାଇବାକୁ ପାଥେୟ କରି ଏ ଯେଉଁ ଲଢ଼େଇ ଜାରି ରହିଛି, ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ ଜାରି ରହିବ। ଏବଂ ଏତିକି କହିବି, ଲୋକଙ୍କର ସହିତ ଯେଉଁ ଆବେଗିକ ସମ୍ପର୍କ ଅଛି, ଯେଉଁ ଆବିଳତା ଅଛି, ଯେଉଁ ସ୍ନେହ ସଦ୍ଭାବ ଅଛି, ସେଥିପାଇଁ ମୁଁ କୃତଜ୍ଞ।
ସମସ୍ତେ ଯାଇକରି କାଲି ରାତିରେ ମିଟିଂ କରି ଫେରିଛନ୍ତି ସବୁ ରିପୋର୍ଟ ନେଇକରି। ଆମର ଯେଉଁ ଅବଜର୍ଭର ମାନେ ଯାଇଥିଲେ ଜୋନାଲ ୱାଇଜ୍, ସେମାନେ ମଧ୍ୟ ରିପୋର୍ଟ ଧରିକରି ଆସି ଆଜି ରାତି ସୁଦ୍ଧା ପହଞ୍ଚିବେ। 14 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି ନୋମିନେସନ୍ ଫାଇଲ୍ର। ଏଆଇସିସିରୁ ଆମେ ଯେଉଁ ରିପୋର୍ଟ ଆସିବ କାଲି ସୁଦ୍ଧା ଆମେ ପଠାଇଦେଲେ 2-3 ଦିନ ଭିତରେ ଆମର କ୍ୟାଣ୍ଡିଡେଟ୍ ଫାଇନାଲ୍ କରି ଆମେ।
ଧାମନଗର ବ୍ଲକର 31ଟି ପଞ୍ଚାୟତ, ତିହିଡ଼ି ବ୍ଲକର 13ଟି ପଞ୍ଚାୟତ ଏବଂ ନବଗଠିତ ଧାମନଗର ଏନ୍ଏସିର 11ଟି ୱାର୍ଡକୁ ନେଇ ଧାମନଗର ନିର୍ବାଚନ ମଣ୍ଡଳୀ। ଏଥର ଧାମନଗରବାସୀ ପୂର୍ବ ଭଳି ପଦ୍ମ ଉପରେ ଭରସା କରୁଛନ୍ତି ନା ଆଉ କାହାକୁ ବାଛୁଛନ୍ତି, ତା ଉପରେ ରହିଛି ନଜର। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଗିରଫ ଲେଡି ବ୍ଲାକମେଲରଙ୍କୁ ନେଇ ବଢୁଛି ରହସ୍ୟ। କାହାକୁ କାହାକୁ ନିଜ ଜାଲରେ ଫସାଇଛନ୍ତି ମହିଳା? କୁଆଡୁ ଆଣିଲେ ଏତେ ସମ୍ପତ୍ତି? ନିଜେ ଏକୁଟିଆ ଏହି କାରନାମା କରିଛନ୍ତି ନା ଏଥିରେ ରହିଛି ଆଉ କାହାରି ସମ୍ପୃକ୍ତି? ପୋଲିସ ପୁରା ଘଟଣାକୁ ନେଇ ଚୁପ୍ ବସିଥିବା ବେଳେ ବିଜେଡି ସହିତ ମହିଳାଙ୍କର ସ୍ୱାମୀ ଜଗବନ୍ଧୁଙ୍କର ସମ୍ପର୍କ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଜଗବନ୍ଧୁ ବିଜେଡି ପାଇଁ କାମ କରୁଥିବା ଫେସବୁକ୍ରେ ଲେଖିଛନ୍ତି। ତେଣେ ଭୁବନେଶ୍ୱର ଏକ ଦାମୀ ହୋଟେଲରେ ମହିଳା ଜଣକ ଏକ ଡିଲ୍ କରୁଥିବାର ଭିଡିଓ ଭାଇରାଲ ହେବା ପରେ ଘଟଣାକୁ ନେଇ ଆହୁରି ବଢ଼ିଛି ଉତ୍ସୁକତା।
ହୋଟେଲ ଭିତରେ ଡିଲ୍, ମୋଟା ଅଙ୍କର ଟଙ୍କା ଆଦାୟ ଲାଗି ହନି ଟ୍ରାପ୍। ହାଇ ପ୍ରୋଫାଇଲ ଲେଡିଙ୍କ ମଧ୍ୟସ୍ଥତାରେ ଚାଲିଛି ଡିଲ୍। ଫିଲ୍ମ ପ୍ରଯୋଜକ, ବିଲ୍ଡର ଓ ରାଜନେତାଙ୍କଠୁ କେମିତି ଟଙ୍କା ଅସୁଲି କରୁଥିଲେ ଲେଡି ବ୍ଲାକମେଲର, ଓଟିଭି ହାତରେ ଲାଗିଛି ତାର ଭିଡିଓ। ରାଜଧାନୀରେ ଏକ ଦାମୀ ହୋଟେଲରେ ହେଉଥିବା ଡିଲ୍ର ଭିଡିଓ ଭାଇରାଲ ହେବା ପରେ ଘଟଣାକୁ ନେଇ ଆହୁରି ବଢ଼ିଛି ଚର୍ଚ୍ଚା। ଏବେ ପ୍ରଶ୍ନ, ଏ ବ୍ଲାକମେଲିଂ କାରନାମା ପଛରେ କାହାର ରହିଛି ସମ୍ପୃକ୍ତି? ଅଭିଯୁକ୍ତା ମହିଳା କ'ଣ ଏକୁଟିଆ ଏତେ ବଡ଼ କାରନାମା କରୁଥିଲେ ନା ଘଟଣା ପଛରେ ରହିଛି କୌଣସି ପାୱାରଫୁଲ ବ୍ୟକ୍ତିଙ୍କ ପ୍ରଚ୍ଛନ୍ନ ହାତ? ଏସବୁ ପ୍ରଶ୍ନ ଭିତରେ ଶାସକ ବିଜେଡି ସହ ମହିଳାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା। ବିଜୁ ଜନତା ଦଳ ପାଇଁ କାମ କରୁଥିବା ଫେସବୁକରେ ଲେଖିଛନ୍ତି ଜଗବନ୍ଧୁ। ବିଜେଡିରେ ସେ କ'ଣ ଥିଲେ?
ଶାସକ ଦଳ ପାଇଁ କି କାମ କରୁଥିଲେ ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ଏତେ ସମ୍ପତ୍ତିର ମାଲିକ ହେବା ଓ କ'ଣ ପାଇଁ ତାଙ୍କ ପତ୍ନୀଙ୍କୁ ଗିରଫ କରାଗଲା ତାକୁ ନେଇ ବି ଛିଡ଼ା ହୋଇଛି ନାନା ପ୍ରଶ୍ନ। ସ୍ୱାମୀ ଶାସକ ଦଳରେ ଥିବାରୁ ଏତେ ବଡ଼ ସାମ୍ରାଜ୍ୟ ଗଢ଼ିଲେ କି ଯୁବତୀ? ରାଜନୈତିକ ଲିଙ୍କ ବଳରେ ବଳିଆନ ହୋଇଛନ୍ତି କି ଲେଡି ବ୍ଲାକମେଲର? ବିଜେଡି ନେତା କ'ଣ ତାଙ୍କ ବିଷୟରେ ଜାଣିନଥିଲେ? ଏସବୁକୁ ନେଇ ସ୍ପଷ୍ଟୀକରଣ ଦେବେ କି ବିଜୁ ଜନତା ଦଳ?
ମେନ୍ ପୁଲିସ ରହିବ କି ଏ ପ୍ରକାର ଯେ ସେ ନେଟୱାର୍କିଂ ଚଲାଉଥିଲା, ଗୋଟେ ହାଇ ପ୍ରୋଫାଇଲ୍ ହେଇକି ସବୁ ଲୋକକୁ ହନି ଟ୍ରାପ୍ରେ ପକାଉଥିଲେ, କନସ୍ପାଇରେଟର ଅଛନ୍ତି, 120 ବି ଲାଗିଛି। ତ ସେ ଯେ ମାନେ କିଏ କିଏ ଥିଲେ ସେମାନଙ୍କୁ ଚିହ୍ନଟ କରିକିରି ସେମାନଙ୍କୁ ବି ଭର୍ତ୍ତି କରିବା କଥା। ବହୁତ ବଡ଼ ବଡ଼ ପଲିଟିସିଆନର ଏ ପ୍ରକାର ପରିସ୍ଥିତିରେ ପଶିଲା ପରେ ଯଦି ଆସିବ ତ ସେ ମାନେ ଯାହା କର୍ମ କରିଛନ୍ତି ସେ ଭୋଗିବା ପଡ଼ିବ।
ଧରନ୍ତୁ ସେ 10 ଲକ୍ଷ, 50 ଲକ୍ଷ, 30 ଲକ୍ଷ ଦେଇଛନ୍ତି ସେ ମହିଳାଙ୍କୁ, ତାହେଲେ ସେଇ ପଇସା କୋଉଠୁ ଆସିଲା? ସେଇ ବ୍ୟୁରୋକ୍ରାଟ୍ସ ଏଗେନ୍ଷ୍ଟ ମଧ୍ୟ PC Act, Prevention of Corruption Act ମଧ୍ୟ ଗୋଟେ କେସ୍ ହେଇପାରିଥାନ୍ତା, କିନ୍ତୁ ତାକୁ ମଧ୍ୟ କରିବ ନାହିଁ। ତେଣୁ ବର୍ତ୍ତମାନ ଆମେ କ'ଣ କହିପାରିବା? ତେଣୁ ଆମେ ନିଶ୍ଚିତ କହିପାରିବା ଯେ ପୋଲିସ ଜାଣିଶୁଣି ଆଇଦର ପ୍ରେସରରେ ବା କୌଣସି ଲୋକଙ୍କର ମାନେ ଅଦରୱାଇଜ ଇନଫ୍ଲୁଏନ୍ସରେ ଚେଷ୍ଟା କରୁଛି ଯେ କେସ୍ଟାକୁ ରଫାଦଫା କରିଦେବା ପାଇଁ। କିନ୍ତୁ ତରବରରେ ଆରେଷ୍ଟ କରାଗଲା, ତା ମାନେ ଆପଣ ଜାଣନ୍ତୁ କୌଣସି ପ୍ରେସରରେ ଥିଲା।
ଏଣେ ମହିଳାଙ୍କ ପାୱାରଫୁଲ ଲିଙ୍କ ସାମ୍ନାକୁ ଆସିବା ପରେ ତେଜିଛି ରାଜନୀତି। ମହିଳାଙ୍କ ସହ ସମ୍ପର୍କ ଥିବା ରାଜନେତା ଓ ବ୍ୟୁରୋକ୍ରାଟ୍ସଙ୍କ ନାଁ ପୋଲିସ କାହିଁକି କାଢୁନି ବୋଲି ପଚାରିଛି ବିଜେପି। ପୋଲିସ ଚାପରେ ରହି କାମ କରୁଥିବା ଦଳ ଅଭିଯୋଗ କରିଛି। ତେବେ କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛି। ନେତାଙ୍କ ଦୁର୍ନୀତି ଟଙ୍କା ଏଭଳି ଢଙ୍ଗରେ ଖର୍ଚ୍ଚ ହୁଏ ବୋଲି ଦଳ କହିଛି। ମାତ୍ର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିନି।
ବଡ଼ ବଡ଼ିଆ ଲୋକ ଯେହେତୁ ଥିବେ, କୌଣସି ରାଜନୈତିକ ଲୋକ ଥିବେ, ନିଶ୍ଚିତ ଭାବରେ ଆମକୁ ଲାଗୁଛି ପୋଲିସ ଉପରେ ପ୍ରେସର ରହୁଛି। କୌଣସି ଘଟଣାରେ ପୋଲିସର ଭୂମିକା ସନ୍ଦେହଜନକ ରହିଲା, ନିଶ୍ଚିତ ଭାବରେ ଆମକୁ ଲାଗିବ ବା ସାଧାରଣ ଲୋକଙ୍କୁ ଲାଗିବ ଯେ ପୋଲିସ ଉପରେ କେଉଁଠି ନା କେଉଁଠି ପ୍ରେସର ରହିଛି।
ଯେଉଁ ମହିଳା କରିଛନ୍ତି ସେ ହେଉଛନ୍ତି ବିଜୁ ଜନତା ଦଳର ଜଣେ ସକ୍ରିୟ ନେତ୍ରୀ ଥିଲେ। ବିଜୁ ଜନତା ଦଳ ବିଜେପି ଦଳର ଯୋଉ ଦୁର୍ନୀତିଗ୍ରସ୍ତ ପଇସା କୁଆଡ଼େ ନେବେ? ଆଜି ତାଙ୍କ ଦଳର ନେତାମାନେ କିଛି ଆଇଏଏସ୍ ଅଫିସର, କିଛି ଆଇପିଏସ୍ ଅଫିସର ଆଜି ତାହିଁରେ ଜଡ଼ିତ ଅଛନ୍ତି।
ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ମହିଳା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଜଳେଶ୍ୱର ଗାଁ ଘରର ଚିତ୍ର କିନ୍ତୁ ଅଲଗା। ଜଳେଶ୍ୱର ନେତୁଆ ପଞ୍ଚାୟତ ବାଉଁଶବାଣୀ ଗାଁରେ ଏମାନଙ୍କର ଏକ ପୁରୁଣା ଆଜବେଷ୍ଟସ୍ ଘର ରହିଛି। ଭୁବନେଶ୍ୱର ଅପର୍ଯ୍ୟାପ୍ତ ସମ୍ପତ୍ତି ଥିଲେ ମଧ୍ୟ ଜଗବନ୍ଧୁଙ୍କ ପରିବାର ସେଇ ଭଙ୍ଗା ଘରେ ରହୁଛି। 15 ବର୍ଷ ତଳେ ଜଗବନ୍ଧୁ ବାପାଙ୍କ ସହ ତେଜରାତି ଦୋକାନ କରିଥିଲେ। 4 ବର୍ଷ ତଳେ ଅର୍ଚ୍ଚନାଙ୍କୁ ବିବାହ କରିବା ପରେ ପରିବାର ସହ ସମ୍ପର୍କ ଛିନ୍ନ କରିଥିବା କହିଛନ୍ତି ଜଗବନ୍ଧୁଙ୍କ ଭାଇ।
ଆମ ସହିତ କିଛି ଏଠି ନାହିଁ। ତୁମେ ଯାହା ବାଇଟ୍ ନିଅ, ଯାହା କର, ତୁମେ ଭୁବନେଶ୍ୱର ଯାହା କରୁଛ କର, କିନ୍ତୁ ଏଠିକା ସହିତ କିଛି ଜୁଡ଼ନି ନା।
ଆମର ଭାଇ ଆମର ବାଧ୍ୟ କରିବାର ନାହିଁ।
ନ୍ୟୁଜ ବାହାରିନି ନା ବାହାରିବନି ଆଉ କିସ?
ନ୍ୟୁଜ୍ ବାଜୁଛି।
ଆଉ ସେଟା କିସ ମିଛ କଥା ନା? ମୁଁ ଛପେଇ ଦେଲେ କଥା ଛପିଯିବ, ତା ତ କିଛି ନୁହେଁ ନା।
ନା, ଆମ ଗାଁ ହାତରେ ବି ଯିଏ ଏଠିକି ଆସିବା, ଗାଁକୁ ଆସିବା କି ନା ପଞ୍ଚାୟତରେ ଭୋଟ ଫୁଟ ଯିଏ ଗଲା ସେଥିପାଇଁ ବି କିଛି ସିଏ ନାହିଁ। ତାଙ୍କ ସେଇ ବାହାରେ ବାହାରେ ତାଙ୍କୁ ଘୁରୁଛନ୍ତି। ହଁ, ସେ କାଲି ପାଖରୁ ଶୁଣିବାକୁ ମାନେ ନ୍ୟୁଜ୍ରେ ଶୁଣିଲା ବେଳକୁ ଜିନିଷଟା ଘଟଣା ସାମ୍ନାକୁ ଆସିନଥାଏ। ଆମେ ସାର୍, ସିଏ ରହୁଛି ଭୁବନେଶ୍ୱରରେ, ଆମେ ସାର୍ ରହୁଛି ଗାଁରେ, ଆଉ ଜାଣିବା କେମିତି କୁହନ୍ତୁ।
ପୁରା ଘଟଣାକୁ ନେଇ ହଇଚଇ ଭିତରେ ହନି ଟ୍ରାପ୍ ଲାଗି ବ୍ୟବହାର କରାଯାଉଥିବା ଯୁବତୀମାନେ କିଏ? ମହିଳାଙ୍କ ମୋଡସ୍ ଅପରେଣ୍ଡି କ'ଣ? ହନି ଟ୍ରାପ୍ର ଶିକାର ପ୍ରଯୋଜକ, ବିଲ୍ଡର, ରାଜନେତା ଓ ଅନ୍ୟ ପାୱାରଫୁଲ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ପୋଲିସ କିଛି କହୁନଥିବାରୁ ଘଟଣା ଅଧିକ ରହସ୍ୟମୟ ହେଉଛି। Bureau report, ଓଟିଭି।
9 ବର୍ଷର ଶିଶୁକୁ ତତଲା ଲୁହା ଚେଙ୍କ, ତା ପୁଣି ଆଉ କେହି ନୁହେଁ, ନିଜର ଦାଦା ଓ ଖୁଡ଼ି ଏଭଳି ଅକଥନୀୟ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଛି। ମା ଆରପାରିରେ ଦ୍ୱିତୀୟ ବିବାହ କରି ନିଜର ନୂଆ ସଂସାରରେ ବ୍ୟସ୍ତ ବାପା, ଆଉ ଏପଟେ ଦାଦା ଓ ଖୁଡ଼ିଠୁ ନିର୍ଯାତନା ସହିଛି ନାବାଳକ ପୁତୁରା। ଘଟଣା ଯେତିକି ହୃଦୟ ବିଦାରକ ସେତିକି ଉଦ୍ବେଗଜନକ ମଧ୍ୟ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କଟକ ସିଡିଏସ୍ ସେକ୍ଟର 7 ଅଞ୍ଚଳରୁ। ମର୍କତନଗର ଥାନାରେ ଏତଲା ଦେଇଛନ୍ତି ନାବାଳକର ଅଜା ଆଈ। ଖାଲି ମାଡ଼ କି ଚେଙ୍କ ନୁହେଁ, ଦାଦା ଖୁଡ଼ି ଶିଶୁଟିକୁ ଉଲଗ୍ନ କରି ରାତି ଅଧରେ ରାସ୍ତାରେ ଛାଡ଼ି ଦେଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି ସେମାନେ। 2018ରେ ଝିଅର ମୃତ୍ୟୁ ପରେ ନାତି ସେମାନଙ୍କ ସହିତ ରହୁଥିଲା, କିନ୍ତୁ ଗତ ଏପ୍ରିଲରେ ନାବାଳକର ଦାଦା ଓ ଖୁଡ଼ି ନିଜ ସହିତ ପୁତୁରାକୁ ରଖିବେ କହି ସେମାନଙ୍କର କଟକସ୍ଥିତ ଘରକୁ ନେଇ ଆସିଥିଲେ। ହେଲେ ଦଶହରା ଛୁଟିରେ କୁନି ପିଲାଟି ଅଜା ଘରକୁ ବୁଲିଯାଇ ଦାଦା ଖୁଡ଼ିଙ୍କର ନିର୍ଯାତନା ସମ୍ପର୍କରେ ଜଣାଇଥିଲା ବୋଲି ସେମାନେ କହିଛନ୍ତି। ଶିଶୁଟିର ଦେହରେ ଚେଙ୍କ ଓ କ୍ଷତଚିହ୍ନ ମଧ୍ୟ ରହିଛି। ଅନ୍ୟପକ୍ଷରେ ଅଭିଯୁକ୍ତ ଖୁଡ଼ି ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହିତ ତାଙ୍କୁ ମିଛରେ ବଦନାମ କରାଯାଉଥିବାର କହିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ନାବାଳକକୁ ସିଡବ୍ଲ୍ୟୁସିରେ ହାଜର କରାଇ ବୟାନ ରେକର୍ଡ କରିବ।
ମୋତେ ମାମା ଚେଙ୍କ ଦେଇ ଦେଇଛନ୍ତି, ମାନେ ପାୟଲ ଖୁଡ଼ି ହାତରେ ଚେଙ୍କ ଦେଇଛନ୍ତି। ଆଉ ଲିକୁ ଦାଦା ପୁଣି ବେଲ୍ଟରେ ବହୁତ ପିଟନ୍ତି ମୋତେ। ଥରେ ପରୀକ୍ଷା ବେଳେ ଯୋଉଟା ଛାଡ଼ି ଦେଇଥିଲି, ମୁଁ ଏଇଟା ମିଛ କହିଥିଲି, ବହୁତ ପିଟିଥିଲେ। ଆଉ ମାନେ ବହୁତ କହନ୍ତି ମାରିଦେବି, କିଡନୀ ବାହାର କରିକି ଫୋପାଡ଼ି ଦେବି, ଖସରାରେ ପକେଇଦେବି। ମୁଁ ଆଗରୁ ଡରରେ କହୁନଥିଲି। ଯେତିକି ବେଳେ ମୁଁ ଦଶହରାରେ ଯାଇଥିଲି ଏଇଠିକି, ଆଈ ଯେମିତି କରିକି ଆଣିଲେ ଭାରି, ତାପରେ ରାତିରେ ମୁଁ ତାଙ୍କୁ ସବୁ କଥା କହିଦେଲି କାନ୍ଦି କାନ୍ଦି।
ଯେତେବେଳେ ଆମେ ଘରକୁ ଡାକିନେଲୁ ଦଶହରାକୁ, ଘରେ ଆମ ଘରେ ରହିଲା, ସେଠୁ ସେ ରାତି 10ଟାରେ ସବୁ ଖୋଲିକିରି କହିଲା ଏମିତି।
ଏବେ ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଏଇନୁ ଆସିକିରି ଦ୍ୱାରସ୍ଥ ହେଇଛୁ ଥାନା।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛନ୍ତି କେମିତି ତାଙ୍କୁ ଜେଲ ଦଣ୍ଡ ମିଳୁ, କେମିତି ପିଲା ଆମ ପାଖରେ ରହୁ, 18 ବର୍ଷ ପର୍ଯ୍ୟନ୍ତ ଆମ ପାଖରେ ରହୁ କି।
ପିଲା ଆପଣଙ୍କ
ସବୁ ଜିନିଷ ଟୋଟାଲି ମିଛ କଥା। ତାର ଗୋଟେ ଭଲ ସ୍କୁଲରେ ଆଡମିସନ କରିବା, ତାକୁ ମା ଭଳିଆ କେୟାର କରିବା। ଇଭିନ୍ ତା ସ୍କୁଲରେ ବି ଆପଣ ଟିଚର ମାନଙ୍କୁ ପଚାରି ପାରିବେ। ସେମିତି ଆମେ ରୋଷେଇ କଲାବେଳେ ଆମ ହାତରେ ବି ଚେଙ୍କ ଲାଗିଯାଉଛି। ତ ମୁଁ ରୁଟି ସେକିକି ତାୱା ଥୋଇଛି, ସେ ଆସିକି ମତେ ତାର ଟ୍ୟାକ୍ସ ଦେଖେଇବ ବୋଲି ଆସିଲା ବେଳକୁ ତା ହାତରେ ସେଟା ଲାଗିଗଲା। ଆମ ପାଖରୁ ଛୁଆକୁ ନେଇକି ତାକୁ ଏମିତି କଥା କହିଲେ, ଏସବୁ ଜିନିଷ ଗୋଟେ ମାନିପୁଲେସନ କରିକି କରାହଉଛି ନା।
ଅନୁଷ୍ଠିତ ହୋଇଛି ଓଡ଼ିଶା ସିଟିଜେନ୍ ଆୱାର୍ଡ 2022। କଳା ଓ ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟସେବା, କୃଷି, ମନୋରଞ୍ଜନ, ସମାଜସେବା, ବାଣିଜ୍ୟ, କ୍ରୀଡ଼ା ଓ ରାଜନୀତି ଆଦି 9ଟି କ୍ଷେତ୍ରରେ ବିଶେଷ ଅବଦାନ ଥିବା ବ୍ୟକ୍ତିତ୍ୱଙ୍କୁ ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ସମ୍ମାନିତ କରାଯାଇଛି।
ତାଙ୍କୁ ଓଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ପାଇଁ ଚାହିଁବୁ।
ଏହି ଦଶମ ଓଡ଼ିଶା ସିଟିଜେନ୍ ଆୱାର୍ଡରେ ବିଜେତାମାନେ ହେଲେ ରାଜନୀତି ବର୍ଗରେ କଂଗ୍ରେସ ନେତା ତଥା ବିହାର ଓ ମଣିପୁରର ଦଳୀୟ ପ୍ରଭାରୀ
ସମାଜ ସେବା କ୍ଷେତ୍ରରେ ନାରାୟଣୀ ପଣ୍ଡା ଆଜି ଓଡ଼ିଶା ସିଟିଜେନ୍ ଆସିବେ।
ସୁର ସାର୍ଙ୍କୁ ଅନୁରୋଧ କରିବି ଦୟାକରି ଆମକୁ ମଞ୍ଚରେ ଯୋଗ ଦେବେ।
ଭକ୍ତଚରଣ ଦାସ, ସମାଜସେବାରେ ଡାକ୍ତର ନାରାୟଣ ପଣ୍ଡା, କ୍ରୀଡ଼ାରେ ପାରା ଆଥଲେଟ୍ ଜୟନ୍ତୀ ବେହେରା ଏବଂ ସ୍ୱାସ୍ଥ୍ୟରେ ଡାକ୍ତର ପ୍ରଶାନ୍ତ କୁମାର ସାହୁ।
ଶ୍ରୀଯୁକ୍ତ ସୁର ରାଉତରାୟଙ୍କୁ ଆମେ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। ରବି ଦାସ, ବରିଷ୍ଠ ସାମ୍ବାଦିକ,
ମୃତ୍ୟୁଞ୍ଜୟ ମହାପାତ୍ର ସାର୍।
ସେହିପରି କୃଷି କ୍ଷେତ୍ରରେ ସଫଳ ଚାଷୀ ଉଦୟନାଥ କର, କଳା ଓ ସଂସ୍କୃତି ବର୍ଗରେ ଚିତ୍ରଶିଳ୍ପୀ ବଳଦେବ ମହାରଥା, ବାଣିଜ୍ୟରେ ଉଦ୍ୟୋଗୀ ସୁଶାନ୍ତ ପଣ୍ଡା, ଶିକ୍ଷାରେ ପ୍ରଫେସର ଡକ୍ଟର ଆଦିତ୍ୟ କୁମାର ମହାନ୍ତି ଏବଂ ମନୋରଞ୍ଜନ କ୍ଷେତ୍ରରେ କଣ୍ଠଶିଳ୍ପୀ ଶ୍ରୀମତୀ ଗୀତା ଦାସ ପୁରସ୍କୃତ ହୋଇଛନ୍ତି।
ଶ୍ରୀ ଟୁଡୁଙ୍କୁ ଜଗି ମ୍ୟାଡାମ ସମ୍ମାନିତ କରିବେ। ଅମରଜିତ ସିଂ, ସିଇଓ ଇନଟେକ୍ ଗ୍ରୁପର ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଶୁଣୁଛନ୍ତି ରାଶି ରାଶି ଗୀତ, ଚଳଚ୍ଚିତ୍ର ହଉ, ମଞ୍ଚ ହଉ, ଆକାଶବାଣୀ ହଉ, ଏମିତି କୋଉ କ୍ଷେତ୍ରରେ ନାହାନ୍ତି ଗୀତା ଦାସଙ୍କ ଆୱାଜ ବା ଗୀତା ଦାସଙ୍କ ସଙ୍ଗୀତ ଆପଣ ଶୁଣି ନାହାନ୍ତି।
ପ୍ରତି ବିଭାଗରେ 4 ଜଣ ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ଅନଲାଇନ୍ ଭୋଟିଂ ଓ ଜୁରିଙ୍କର ମତାମତକୁ ନେଇ ଓଡ଼ିଶା ସିଟିଜେନ୍ ଆୱାର୍ଡ ବିଜେତାଙ୍କର ନାଁ ଘୋଷଣା କରାଯାଇଛି। ଭୁବନେଶ୍ୱର ଏକ ତାରକା ହୋଟେଲରେ ଆୟୋଜିତ ଏହି ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବରେ ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କୀ ଯୋଗ ଦେଇଥିଲେ।
ତାଙ୍କ କଣ୍ଠ ହିଁ ତାଙ୍କ ପରିଚୟ। ବିଶେଷ ଭାବରେ ପରିଚୟ ଦେବାର ବିଶେଷ ଆବଶ୍ୟକତା ନାହିଁ। ଭାରତୀୟ ହକିର ଶ୍ରେଷ୍ଠ ଡିଫେଣ୍ଡର, ପୂର୍ବତନ ଅଧିନାୟକ, 400ରୁ ଅଧିକ ଆନ୍ତର୍ଜାତିକ ହକି ମ୍ୟାଚ୍ର ଅଭିଜ୍ଞତା, ଅନୁଭୂତି।
ସ୍ୱାଗତ ଅଭିଭାଷଣ ରଖିଥିଲେ ଓଡ଼ିଶା ଟେଲିଭିଜନ ନେଟୱାର୍କର ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା।
Art, culture, business.
ଯିଏ ଯେଉଁ କ୍ଷେତ୍ରରେ କାମ କରୁଛି ତାକୁ ଦେଖିକିରି ଅନ୍ୟମାନଙ୍କୁ ଗୋଟେ ପ୍ରେରଣା ମିଳିବ ଯେ ଆମେ ବି ଦିନେ ଯଦି ଏଇ ପ୍ରକାର କାମ କରିବା, ନିଶ୍ଚିତ ଭାବରେ ଆମେ ବି ସେ ପ୍ରକାର ଆୱାର୍ଡ ପାଇବା ପାଇଁ ଗୋଟେ ହକଦାର ହେବା। ଏଇଟା ହେଉଛି ସବୁଠୁ ବଡ଼ କଥା। ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ହେଲେ ଏଇ ପ୍ରକାର ଯଦି କାର୍ଯ୍ୟକ୍ରମ କରାଯାଏ, ମୁଁ କହୁନି କେବଳ ଯେ ଓଟିଭି ପରିବାର ଦ୍ୱାରା ଏଇଟା ହେଉଛି, ଏମିତି ବହୁ ଜାଗାରେ ବି ଏମିତି ଯଦି କରାଯାଉଛି ବା କରା ହେବା କଥା, ତାହେଲେ ନିଶ୍ଚିତ ଭାବରେ ସମାଜରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ, ଏଥିରେ ଦ୍ୱିମତ ନାହିଁ।
ଆଜି ଏ ଯେଉଁ ଓଡ଼ିଶା ସିଟିଜେନସିପ୍ ଆୱାର୍ଡ଼ ଦିଆଯାଉଛି, ଏହା ନିଶ୍ଚିତ ଭାବରେ ଆମର ଓଡ଼ିଆର ବିଶେଷତଃ ଯୁବପିଢ଼ିମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେବ ଯେ ଯଦି ଆମେ ଆମର କର୍ତ୍ତବ୍ୟ ସାଧନ କରିବାରେ ହେଳା ନ କରି ଏ ସୁଚିନ୍ତିତ ପଦକ୍ଷେପ ନେଇ ଏକ ଦୂରଦୃଷ୍ଟିକୁ ଆଗରେ ରଖି ଆଗେଇ ଚାଲନ୍ତି, ତେବେ ନିଶ୍ଚିତ ଭାବରେ ଆମେ ନିଜକୁ ମଧ୍ୟ ଏକ ଉଚିତ ରାସ୍ତାରେ ନେଇପାରିବା, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଏବଂ ତା ସହିତ ସମାଜର କଲ୍ୟାଣରେ ମଧ୍ୟ ଆମେ ବ୍ରତୀ ହୋଇପାରିବା।
ମୁଁ ଗୋଟେ ଛୋଟ ହସ୍ପିଟାଲରେ ଗୋଟେ ଡାକ୍ତର ଥିଲି। ରିଟାୟାରମେଣ୍ଟ 27 ବର୍ଷ ହେଲାଣି। ଗୋଟେ ପ୍ରୋଜେକ୍ଟରେ, ସିକିଲ ସେଲ୍ ପ୍ରୋଜେକ୍ଟରେ ମୁଁ ବହୁତ କାମ କରିଛି। ସେଇଟା ମୋତେ ବହୁତ ଭଲ ଲାଗେ। ଏବେ ବି ଏଇ ଅବସ୍ଥାରେ ବି ମୁଁ ସେଠିକି ଯାଇକି କାମ କରେ।
ବିଜେଡିର ପଦଯାତ୍ରା ଆଳରେ ପୁରୀ ଜିଲ୍ଲା ନିମାପଡ଼ାରେ ମନ୍ତ୍ରୀ ସମୀର ଦାସଙ୍କ ଶକ୍ତି ପ୍ରଦର୍ଶନ। ବାରବାଟୀ ପଡ଼ିଆରେ ଦଳ କରିଛି ବିଶାଳ ସମାବେଶ, ଯେଉଁଥିରେ ସାମିଲ ହୋଇଥିଲେ ମନ୍ତ୍ରୀ, ସାଂସଦ, ବରିଷ୍ଠ ନେତା ଓ ହଜାର ହଜାର ବିଜେଡି କର୍ମୀ। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ବିଜେପି ଟାର୍ଗେଟ କରୁଥିବାରୁ ମନ୍ତ୍ରୀ ସମୀର ଦାସ ଏଭଳି ଶକ୍ତି ପ୍ରଦର୍ଶନ କରିଥିବା କୁହାଯାଉଛି। ସେପଟେ ମନ୍ତ୍ରୀ ସମୀର ଦାସଙ୍କର ବହିଷ୍କାର ଓ ଗିରଫ ଦାବିରେ ଆନ୍ଦୋଳନକୁ ତୀବ୍ର କରିଛି ବିଜେପି। ଆଜି ନିମାପଡ଼ା ଚାରିଛକ ବଜାରରେ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ଅଭିଯୋଗ କରିଛନ୍ତି, ଯୌନ କେଳେଙ୍କାରୀକୁ ଘୋଡ଼ାଇବାକୁ ବିଜେଡି ଏହି ପାୱାର ଶୋ କରିଛି। ପ୍ରଭାତୀଙ୍କର ଅଭିଯୋଗ ଉପରେ ମନ୍ତ୍ରୀ ସମୀର ଦାସ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ବରିଷ୍ଠ ନେତା ତଥା ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି କହିଛନ୍ତି।
ବିଜେଡି ତାର ଯୋଉ ଆଜି ପାୱାର ଶୋ କରୁଛି, ଯେହେତୁ ମନ୍ତ୍ରୀଙ୍କ ନାଁରେ ସେ ଅଡିଓରେ ଆପଣମାନେ ଶୁଣିଥିବେ ସେକ୍ସ ସ୍କାଣ୍ଡେଲର ନାଁ ଅଛି, ବିଭିନ୍ନ ମହିଳାଙ୍କର ନାଁ ଉଠୁଛି, ବିଭିନ୍ନଙ୍କ ପାଖେ ଏ ଅଡିଓ ଭିଡିଓ ଅଛି ବୋଲି କଥା ହଉଛି।
ତେଣୁ ତାକୁ ଘଣ୍ଟ ଘୋଡ଼େଇବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଗୋଟେ ଆଡ଼ କରିବାର ପ୍ରଚେଷ୍ଟା କରାଯାଉଛି।
ମହିଳା, ଯୁବକ ସାଥୀ ଏବଂ ଗୁରୁଜନମାନେ ଯୋଗ ଦେଇଥିଲେ। ତେଣୁ ସେଇଟା ହିଁ ସୂଚେଇ ଦେଉଛି କେତେ ଭଲ ପାଆନ୍ତି ଲୋକମାନେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ସମୀର ଦାସଙ୍କୁ। ସେ ତ ଆଇନ ତା ବାଟରେ ଯିବ, ଆଇନ ଅନୁସାରେ ଯାହା ହେବା କଥା ସେ ହେବ, ତା ସମ୍ପର୍କରେ ଆମେ କ'ଣ କହିବୁ?
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।